ତ ପୁଣି ଥରେ ଆମେ ଫେରିବା ତମାଣ୍ଡୋ। ରାହୁଲ ଗାନ୍ଧୀଙ୍କର ଆଜି ଯେଉଁ ବିଶାଳ ଜନସଭା ଅନୁଷ୍ଠିତ ହୋଇଯାଇଛି, କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ ସମ୍ବୋଧିତ କରିଛନ୍ତି। କିଛି ସମୟ ତଳେ ଶେଷ ହୋଇଛି ସେ ସଭା ଏବଂ ରାହୁଲ ଗାନ୍ଧୀ ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରକୁ ଶାଣିତ ସ୍ୱରରେ ଟାର୍ଗେଟ କରିଛନ୍ତି। 2015 ପରେ ଏହା ଥିଲା ରାହୁଲ ଗାନ୍ଧୀଙ୍କର ଓଡ଼ିଶା ଗସ୍ତ। 4 ବର୍ଷ ପରେ ଓଡ଼ିଶା ଆସିଥିଲେ ଏବଂ ନିର୍ବାଚନ ପୂର୍ବରୁ ରାଜ୍ୟ କଂଗ୍ରେସକୁ ଏବଂ ନେତା ଏବଂ କର୍ମୀମାନଙ୍କ ମଧ୍ୟରେ ମନ୍ତ୍ର ଭରିବା ପାଇଁ ଆସିଥିଲେ ରାହୁଲ ଗାନ୍ଧୀ। ଏ ଅବସରରେ ଆଜି ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋ ଯୋଗ ଦେଇଥିଲେ କଂଗ୍ରେସରେ ଏବଂ କଂଗ୍ରେସ କର୍ମୀ ନେତାଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ବହୁ ସଂଖ୍ୟାରେ କଂଗ୍ରେସ କର୍ମୀ ଆଜିର ଏ ସମାବେଶରେ ସାମିଲ ହୋଇଥିଲେ। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ସଭାସ୍ଥଳରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ। ସୁମନ୍ତ, ସଭା ଶେଷ ହୋଇଯାଇଛି, କ'ଣ ରହିଛି ବର୍ତ୍ତମାନ ସେଠାକାର ପରିବେଶ?
ସବୁଠୁ ଏ ସଭା ଥିଲା ନିଆରା ସଭା ଏଇଥିପାଇଁ ଯେ ରାହୁଲ ଗାନ୍ଧୀ ଆସିଲେ, ପୁରା ଫୁଲ୍ ଦମରେ ବର୍ଷିଲେ। ଅତୀତରେ ରାହୁଲ ଗାନ୍ଧୀ କେବେ ଏଭଳି ବର୍ଷି ନଥିଲେ ଏବଂ ନବୀନଙ୍କୁ ଟାର୍ଗେଟ୍ କରିନଥିଲେ ଏବଂ କେନ୍ଦ୍ରରେ ମୋଦିଙ୍କୁ ଟାର୍ଗେଟ୍ କରୁଥିଲେ, କିନ୍ତୁ ଏଠି ଗୋଟେ ନିଆରା ଷ୍ଟାଇଲରେ ବର୍ଷିଲେ, ଗୋଟେ ମ୍ୟାଚୁରେଟ୍ ଷ୍ଟାଇଲରେ ଲଢ଼ିଲେ ଏକଦମ ଏବଂ ସିଧାସଳଖ ପୁରା ଆଟାକ୍ କଲେ ବିଜେଡି ବିଜେପିକୁ। ଚିଟଫଣ୍ଡ କଥା ହଉ, ଚାଷ କଥା ହଉ, ବେକାରୀ ସମସ୍ୟା କଥା ହଉ, ଶିକ୍ଷା ସମସ୍ୟା କଥା ହଉ, ଟୋଟାଲ ମୋଟାମୋଟି ଭାବରେ ପୁରା ଏକଦମ ଧୁମ୍ ବର୍ଷିଲେ। ପ୍ରତିକ୍ରିୟା ନେବା, ଦେଖିବା କଂଗ୍ରେସ କର୍ମୀ ଯେଉଁ ଅଛନ୍ତି, ନେତା ଅଛନ୍ତି ଏବଂ ଯେଉଁମାନେ ଗାଁ ଗଣ୍ଡାରୁ ଆସୁଛନ୍ତି, ଯେଉଁମାନେ 19 ବର୍ଷ ହେଲା କ୍ଷମତାରୁ ବାହାରେ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। କ'ଣ ରହିଛି ରାହୁଲଙ୍କ ସ୍ପିଚ୍ରୁ, କ'ଣ ସେମାନେ ଶିଖିଲେ, କ'ଣ ଆଶା କରିଥିଲେ, କେତେ ଉତ୍ସାହିତ, କ'ଣ ବର୍ତ୍ତମାନ ଶିଖିଲେ ଆପଣ?
ଦେଖନ୍ତୁ, ଯାହା ଓଡ଼ିଶାବାସୀ ଶୁଣିବା ପାଇଁ ଚାହିଁଥିଲେ ଆଜି ତାହା ଶୁଣିଦେଲେ ଏବଂ ରାହୁଲଙ୍କର ଏହି ଆଟାକିଂ ମୁଡ୍ ଯୋଗୁଁ ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ଛତିଶଗଡ଼ର ସରକାର ଆସିଛି ଏବଂ ଏଇ ଆଟାକିଂ ମୁଡ୍ ଆସି ଦେଖିକି ଯାହା ମାନେ ବିଶ୍ୱାସ ହେଉଛି ଯେ ଓଡ଼ିଶାରେ ମଧ୍ୟ କଂଗ୍ରେସର ସରକାର ଆସିବ। ଆଉ ଏଇଟା ତ ବୋଧେ ରାହୁଲ ଗାନ୍ଧୀଙ୍କ ସ୍ପିଚର ଶୁରୁଆତ, ଜଗନ୍ତୁ ଆଗକୁ ଆହୁରି ଅଛି।
ଆପଣ ଜଣେ ପରିଣତ ବୟସରେ ପହଞ୍ଚିଲେଣି, ଅନେକ ବାର ଅନେକ ରାହୁଲ ଆସିଥିଲେ କିନ୍ତୁ ଏଭଳି କହିନଥିଲେ। ଏଇ ଯେଉଁ ଟାର୍ଗେଟ କଲେ ଉଭୟ କେନ୍ଦ୍ର ଓ ରାଜ୍ୟକୁ, କେତେ ବର୍ତ୍ତମାନ କଂଗ୍ରେସକୁ ଗ୍ରୋ କରିବ?
ରାହୁଲ ଗାନ୍ଧୀ ପ୍ରଥମ ଥର ପାଇଁ ଓଡ଼ିଶାରେ ରାଜୀବ ଗାନ୍ଧୀଙ୍କ ଭଳି ଭାଷଣ ପ୍ରଦାନ କରିଛନ୍ତି। ଆଜି ଯେଉଁ ଲକ୍ଷାଧିକ ଲୋକ ଓଡ଼ିଶାର ଏକଜୁଟ ହୋଇଥିଲେ, ସମସ୍ତଙ୍କ ଭିତରେ ଗୋଟେ ଭରସା ସୃଷ୍ଟି କରିଛନ୍ତି, ଆଶା ସୃଷ୍ଟି କରିଛନ୍ତି ଯୁବକମାନଙ୍କ ଭିତରେ, କୃଷକମାନଙ୍କ ଭିତରେ। ଏବଂ ଆମେ ଯେଉଁମାନେ ଆଜି ତାଙ୍କର ଭାଷଣ ଶୁଣୁଥିଲୁ, ପ୍ରଥମ ଥର ପାଇଁ ବିଜେଡି ଏବଂ ବିଜେପିକୁ ଯେଭଳି ଭାବରେ ଆଟାକ୍ କରିଛନ୍ତି ଏବଂ ସାଧାରଣ ଓଡ଼ିଶାବାସୀଙ୍କ ଭିତରେ ଯେଉଁ ଆସ୍ଥା ସଞ୍ଚାର କରିଛନ୍ତି, ମୁଁ ଭାବୁଛି ଆଗାମୀ ଦିନରେ ନିଶ୍ଚିତ ଭାବରେ ଓଡ଼ିଶାରେ କଂଗ୍ରେସ ପୂର୍ଣ୍ଣ ପ୍ରତିଷ୍ଠିତ ହେବ।
ଚାଷୀ କାର୍ଡ ଖେଳିଲେ, ବେକାରୀ କାର୍ଡ ଖେଳିଲେ, ଶିକ୍ଷାର କାର୍ଡ ଖେଳିଲେ, କେତେ ବର୍ତ୍ତମାନ କଂଗ୍ରେସକୁ ଉଜ୍ଜୀବିତ କରିବା, ଆଗକୁ ନେବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜିର ଯେଉଁ ପରିବର୍ତ୍ତନ ସମାବେଶ, ନିଶ୍ଚିତ ଭାବରେ ଗାଁ ଗହଳିରେ ଏଇଟା ପରିବର୍ତ୍ତନ ହେବ, ଯାହା ଅତୀତରେ ହେଇନଥିଲା। ନିଶ୍ଚିତ ଭାବରେ ଭୋଟରେ ରୂପାନ୍ତରିତ ହେବ ଏବଂ କଂଗ୍ରେସ ଦଳ ନିଶ୍ଚିତ ଭାବରେ ବ୍ୟାକ୍ କରିବ। ଏଠି ବିଜେଡି ଏବଂ ବିଜେପିକୁ ଜବରଦସ୍ତ ଫାଇଟ୍ ଦେବ, ଯାହା ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଆଜି ଆପଣମାନେ ଦେଖିଲେ। ଏଇଟା ଗୋଟେ ଶୁରୁଆତ, ଆ ପୂର୍ବରୁ ଦେଖନ୍ତୁ ଆ ପରେ ଆଉ କ'ଣ ହେଉଛି।
ଓଡ଼ିଶାରେ କଂଗ୍ରେସରେ କନ୍ଦଳ ଲାଗି ରହିଛି, ବହିଷ୍କାର ହେଉଛନ୍ତି ନେତା, ନେତା ପୁଣି ବାଇ ବାଇ କରିଦେଉଛନ୍ତି। ତାର ଭିତରେ ପୁଣି ରାହୁଲ ଏଠି ଏକାଠି କରିବା ପାଇଁ ଗୁରୁ ମନ୍ତ୍ର ଦେଲେ, ଏ ମନ୍ତ୍ର କାମ କରିବ?
ନିଶ୍ଚିତ ଭାବରେ କାମ କରିବ। ଦଳ ବଡ଼, ବ୍ୟକ୍ତି ବଡ଼ ନୁହଁ। ଯେଉଁମାନେ ନେତାମାନେ ଭାବୁଛନ୍ତି ଦଳଠାରୁ ସେମାନେ ବଡ଼, ସେଇମାନେ ହିଁ ଦଳରୁ ବହିଷ୍କାର ହେଇଛନ୍ତି। ସେ ନବ ଦାସ ହୁଅନ୍ତୁ, ଯୋଗେଶ ସିଂ ହୁଅନ୍ତୁ ବା ଭୂପିନ୍ଦର ସିଂ ହୁଅନ୍ତୁ, ବର୍ତ୍ତମାନ ଆମର ଶ୍ରୀକାନ୍ତ ଜେନା ବହିଷ୍କାର ହେଇଛନ୍ତି। ଶ୍ରୀକାନ୍ତ ଜେନା ଭାବୁଥିଲେ ଯେ
କେତେ ଉତ୍ସାହିତ କରିବ?
ନିଶ୍ଚିତ ଭାବରେ ଉତ୍ସାହିତ କରିବ, କାରଣ କଂଗ୍ରେସ ଲୋକ ଚାହୁଁଥିଲେ ଶ୍ରୀକାନ୍ତ ଜେନା ଭଳିଆ ଲୋକ ଦଳରୁ ବିଦା ହୁଅନ୍ତୁ।
ଯୁବକମାନଙ୍କୁ ସଂଗଠିତ ହେବା ପାଇଁ କହିଲେ, ଏକାଠି ହେବା ପାଇଁ କହିଲେ, ଯୁବକମାନେ ଏକାଠି ହେବେ?
ନିଶ୍ଚିତ ଭାବେ ଯୁବକମାନେ ଏକାଠି ହେବେ ଏବଂ ଯେଉଁ କଥା ଶୁଣିବାକୁ ଚାହୁଁଥିଲେ ଯୁବକମାନେ, ଯେଉଁ ଆଶା ଆକାଂକ୍ଷା ନେଇକି ଆସିଥିଲେ, ଆଜି ସେ ଆଶା ଆକାଂକ୍ଷା ଯୁବକମାନଙ୍କ ଭିତରେ ଉଜ୍ଜୀବିତ ହେଇଛି। ଗୋଟେ ନୂଆ ସମ୍ଭାବନା ତିଆରି ହେଇଛି ଓଡ଼ିଶାର ଯୁବକମାନଙ୍କ ଭିତରେ। ଆମର ବିଶ୍ୱାସ ଯେ ଓଡ଼ିଶା ଭିତରେ ନିଶ୍ଚିତ ରୂପେ ଆନ୍ଦୋଳିତ ହେବ ଏବଂ ଲୋକଙ୍କ ଭିତରେ ପରିବର୍ତ୍ତନ ଆସିବ। ଏ କଥା ମୁଁ କହିବାକୁ ଚାହୁଁଛି। ଆଜି ଆପଣମାନେ ଦେଖିପାରୁଥିବେ ହଜାର ହଜାର ଲୋକ ସଂଗଠିତ ହେଇଛନ୍ତି।
ପୁରା ଆଟାକିଂ ମୁଡ୍ରେ ଥିଲେ ରାହୁଲ, ପୁରା ଚାଷୀ କାର୍ଡ ଖେଳିଲେ, ବେକାରୀ କାର୍ଡ ଖେଳିଲେ ଏବଂ ଏଠି ମହିଳାଙ୍କ କଥା ମଧ୍ୟ କୁହାଗଲା, ଅନେକ ନେତାମାନେ, ରାଜ୍ୟର ନେତାମାନେ କହିଲେ, ପୁରା ଆଟାକିଂ ମୁଡ୍ରେ ଥିଲେ। ଏଠି ଆପଣମାନେ ଆଟାକିଂ ମୁଡ୍ରେ ରହିପାରିବେ? ସଂଗଠନ ନାହିଁ, କଂଗ୍ରେସର ସଂଗଠନ ଦୁର୍ବଳ ଅଛି।
ଭାବରେ ଆପଣ ଆଜିର ସମାବେଶ ଦେଖିକି ଜାଣିପାରିଥିବେ ଯେ କଂଗ୍ରେସର ସଂଗଠନ ନାହିଁ ବୋଲି କହୁଥିବା ଲୋକମାନଙ୍କ ଆଜି ମୁହଁକୁ ଲଜ୍ଜାରେ ସେ ତଳକୁ କରିଦେବେ। ସବୁପଟେ ଆମକୁ ବ୍ୟାରିକେଡ କରାଗଲା। ଆଜି ଜାଣିକିରି କାଳିଆର ମିଟିଂ ରଖିକିରି ସବୁ 7-8ଟା ଜିଲ୍ଲାର ଆରଟିଓ ମାନଙ୍କୁ କୁହାଗଲା ଯେ ବସ୍ ଗୁଡାକ ସବୁ କାଳିଆ ଯୋଜନାକୁ ଯିବ। ତା ସତ୍ତ୍ୱେ ମଧ୍ୟ ଏତେ ମାତ୍ରାରେ ଲୋକ ଆସିଛନ୍ତି। ଏଇଟା ଆମର ସଫଳତାକୁ ଦେଖେଇଛି।
ଏଇ ମିଟିଂ ସକ୍ସେସ୍ ହେଇଛି।
ମିଟିଂର ସଫଳତାକୁ ନେଇକି ଗାଁରେ ଆପଣ ପହଞ୍ଚିବେ?
ନିଶ୍ଚିତ ରୂପରେ ପହଞ୍ଚିବ। ଆଉ ଯୁବକମାନଙ୍କର ବହୁତ ଆଗ୍ରହ ରହିବ। ଯୁବକମାନେ ଏକ ହେଲେ ସବୁ ହିଁ ଏକ ହେବ। ତେଣୁ ଯୁବକମାନଙ୍କୁ ଯେଉଁଭଳି ଆଜି ଦେଲେ, ସେଇଟା ହିଁ ସଫଳତାର କାରଣ ହେବ ବୋଲି ଆମେ ଆଶା କରୁଛୁ।
ଏ ଯେଉଁ କହିଲେ ସଫଳତା କଥା କହିଲେ ଏବଂ ଦଳ କିଭଳି ସଂଗଠିତ ହେବା କଥା କହିଲେ, କିନ୍ତୁ ଗ୍ରାସ ରୁଟ୍ରେ କଂଗ୍ରେସର କିଛି ଭୋଟ ଅଛି, ବାକି ଭୋଟ ଯୋଡ଼ିବା ପାଇଁ ଯେଉଁ ପ୍ରୟାସ କରିବା କଥା କହିଲେ, କେତେ ପ୍ରୟାସ କରିବ କଂଗ୍ରେସ?
100ରୁ 100 ମାତ୍ରାରେ, 100ରୁ 100 ମାତ୍ରାରେ।
100ରୁ 100, 100ରୁ 100, 100କୁ 100। ରାହୁଲ ଗାନ୍ଧୀ ଆଜି ଆସିଛନ୍ତି, ଯେଉଁ ଯୁବପିଢ଼ି ଆଉ ମହିଳାକୁ ସମସ୍ତଙ୍କୁ କହିଛନ୍ତି, ସେ ଆମକୁ 100କୁ 100 ରାହୁଲ ଗାନ୍ଧୀ ହେବେ ଆଉ ସମସ୍ତେ ଏକତ୍ରିତ ହେବେ। ଆଉ ସେ ତାଙ୍କର ଯେଉଁ ନାରୀ ଦୁଷ୍କର୍ମ ଚାଲିଛି, ଆଜି କାଳିଆ ଯୋଜନା ଆମ ଭଣ୍ଡୁର କରିବା ପାଇଁ ସବୁ ବସ୍ ନେଇଥିଲେ, ନେଲା ପରେ ବି ପ୍ରତ୍ୟେକ ଲୋକ ଆଜି କଣ ବାଇକରେ ଆଉ ମାନେ ଅଟୋରେ ଚାଲିକିରି ଆସି ପହଞ୍ଚିଛନ୍ତି। ସବୁ କଲା ପରେ ବି ଆଜି ପର୍ଯ୍ୟନ୍ତ ସମସ୍ତେ ଆସିକି ରାହୁଲ ଗାନ୍ଧୀ ପହଞ୍ଚିଛନ୍ତି। ରାହୁଲ ଗାନ୍ଧୀ ଯେ ଗୋଟେ ଘଣ୍ଟା ଧରି ଯେଉଁ ମନ୍ତ୍ର ଦେଇଛନ୍ତି, ସେ ଗୁଜୁରାଟକୁ ଯେମିତି ଆମର ତିନିଟା ଦେଶରେ ଆଣିଛନ୍ତି, ସେମିତି ନିଶ୍ଚିନ୍ତ ଆଣିବେ। ଆମର ଜୟ କଂଗ୍ରେସ, ରାହୁଲ ଗାନ୍ଧୀ।
କଂଗ୍ରେସକୁ ଏକାଠି କରିବା ପାଇଁ ଗୁରୁମନ୍ତ୍ର ଦିଆଗଲା, ଏପଟେ ଆଟାକ୍ କରାଗଲା, କେତେ ସଫଳତା ମିଳିବ?
ସଫଳ। ଶୁଣନ୍ତୁ, ରାହୁଲ ଗାନ୍ଧୀ ଆଜି ଆସିବା ଦ୍ୱାରା ମାନେ ଓଡ଼ିଶାର ସବୁ ଯୁବପିଢ଼ି ଏକଜୁଟ ହୋଇଛନ୍ତି ଆଉ ଏକଜୁଟ ମଜବୁତ ହେଇକରି ଓଡ଼ିଶାକୁ ସୁଦୃଢ଼ କରିଛନ୍ତି। ସେଥିପାଇଁ ରାହୁଲ ଗାନ୍ଧୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଜୟ।
ଆପଣ ସୁଦୃଢ଼ ହୋଇପାରିବେ?
ନିଶ୍ଚିତ ଭାବରେ, କାରଣ ଢୋଲ ଭିତରେ ଯୋଉ ମୂଷା ଥିଲେ, ମୂଷା ସବୁ ବାହାରି ଯାଇଛନ୍ତି। ରାହୁଲ ଗାନ୍ଧୀ ଆସିବା ପୂର୍ବରୁ ମୂଷା ବାହାରି ଗଲେ। କଂଗ୍ରେସ ବର୍ତ୍ତମାନ ସୁଦୃଢ଼ ହେଲା। ରାହୁଲ ଗାନ୍ଧୀ ନାରୀମାନଙ୍କୁ ଯୋଉ ମନ୍ତ୍ର ଦେଇ ଯାଇଛନ୍ତି, ଆଗାମୀ ଦିନରେ ଦେଖିବେ ନାରୀମାନେ କଣ କରୁଛନ୍ତି।
ପ୍ରଥମତଃ କହିବି, ରାହୁଲ ଗାନ୍ଧୀଙ୍କ ଆଗମନରେ ଏଠି ପ୍ରତ୍ୟେକ ଓଡ଼ିଶାର କଂଗ୍ରେସ କର୍ମୀଙ୍କ ପ୍ରାଣରେ ଏକ ନୂତନ ଆଶାର ସଞ୍ଚାର ସହ ହସର ଫୁଲ ଫୁଟିଛି। ଏ ଦୀର୍ଘ 19 ବର୍ଷର ଏ ଯେଉଁ ଅମଲା ଶାସନ ଚାଲିଛି ଏବଂ 4.5 ବର୍ଷର ଏ ଯେଉଁ ଜୁମଲା ଶାସନ, ହିଟଲର ଶାସନ ଚାଲିଛି, ତା ବିରୁଦ୍ଧରେ ସଂଗ୍ରାମ କରିବା ପାଇଁ ଗୋଟେ ଗୁରୁମନ୍ତ୍ର ଦେଇଯାଇଛନ୍ତି। ଏ ଅମଲା ଶାସନ ଏବଂ ଏ ଉଦ୍ୟୋଗପତିର ଶାସନକୁ ଆମେ ହଟେଇ ଏଠି ଜନତାର ସରକାର ହେବ, ଏଠି ଚାଷୀ ଭାଇର ସରକାର ହେବ। କାରଣ ଚାଷୀ ଭାଇ ମୁହଁରେ ହସ ଫୁଟିଲେ ଏ ଭାରତ ବର୍ଷରେ ଓଡ଼ିଶାର ଅର୍ଥନୀତିର ଅଭିବୃଦ୍ଧି ହେବ। କାରଣ
ମାନେ ସଂଗଠିତ ହେବେ,
ଯୁବକମାନେ ସଂଗଠିତ ହେବେ। 2019 ପରିବର୍ତ୍ତନର ନିର୍ବାଚନ ହେବ। 2019ରେ କେନ୍ଦ୍ର ଏବଂ ରାଜ୍ୟରେ ପରିବର୍ତ୍ତନ ସରକାର ଆସିବ ହିଁ ଆସିବ।
ରାଲି नहीं है, रेला है, राहुल गांधी आने वाला
भाई आए हैं, कुछ कर करके दिखाएंगे। इसी बात से समझ लो ए गालिब कि आज के डेट में भी हम कांग्रेसी है।
ଶକ୍ତି ମୋଟାମୋଟି ଶୁଣୁଥିଲେ କିଭଳି ଉତ୍ସାହ ରହିଛି, ପ୍ରବଳ ଉଦ୍ଦୀପନା ରହିଛି। ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ ସଭ୍ୟ ସଂଗଠିତ ହୋଇଛନ୍ତି।
ଜିନ୍ଦାବାଦ।
ନିଶ୍ଚିତ ରୂପେ ସୁମନ୍ତ, ବହୁତ ବହୁତ ଧନ୍ୟବାଦ। ସୁମନ୍ତ ସୁନ୍ଦର ରାୟ କଥା ହେଉଥିଲେ କଂଗ୍ରେସର ନେତା ଏବଂ କର୍ମୀଙ୍କ ସହିତ। ସମସ୍ତେ ଉତ୍ସାହିତ, ସମସ୍ତଙ୍କ ଭିତରେ ଏମିତି ନୂଆ ଶକ୍ତି ସଞ୍ଚରିତ ହୋଇଛି। ରାହୁଲ ଗାନ୍ଧୀ ଆସି ଏ କାର୍ଯ୍ୟକ୍ରମରେ ସାମିଲ ହେବା ପରେ, କର୍ମୀମାନଙ୍କୁ ଜିତିବାର ମନ୍ତ୍ର ଦେବା ପରେ ସମସ୍ତେ ଉତ୍ସାହିତ ଅଛନ୍ତି ଏବଂ ଆଶାବାଦୀ ଅଛନ୍ତି ଯେ କଂଗ୍ରେସ ଆଗାମୀ ନିର୍ବାଚନରେ ବହୁତ ଭଲ କରିବ, କ୍ଷମତାକୁ ଫେରିବ ବୋଲି ସେମାନେ ଆଶାବାଦୀ ଅଛନ୍ତି।